ଏଣିକି ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ ରୁଷର କଏଦୀ, ବଦଳରେ ଜେଲରୁ ମିଳିବ ମୁକ୍ତି। ଆଉ ପୁଟିନଙ୍କର ଯେଉଁ ଅଫର ରହିଛି, ତାହାକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି ଏକ ବଡ଼ ଚର୍ଚ୍ଚା। ଆସନ୍ତୁ ଜାଣିବା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଦେଶରେ ବିଭିନ୍ନ ଜେଲରେ ବନ୍ଦୀ ଥିବା କଏଦୀଙ୍କୁ ଏକ ବିଶେଷ ଅଫର ଦେଇଛନ୍ତି। କହିଛନ୍ତି, ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧରେ ସାମିଲ ହୁଅ, ଦେଶ ପାଇଁ ଲଢ଼। ସେଠାରେ ୟୁକ୍ରେନୀୟ ସୈନ୍ୟ ବିରୁଦ୍ଧରେ ଲଢ଼ିଲେ ଜେଲରୁ ସବୁଦିନ ପାଇଁ ମୁକ୍ତି ମିଳିବ। ପୁଟିନଙ୍କର ଏଭଳି ଅଫରରେ ଆଜୀବନ ସଜା କାଟୁଥିବା କଏଦୀମାନେ ଆକୃଷ୍ଟ ହୋଇଛନ୍ତି। 10 ବର୍ଷ ଓ ତାଠାରୁ ଅଧିକ ଜେଲ୍ ଦଣ୍ଡାଦେଶ ପାଇଥିବା କଏଦୀମାନେ ମଧ୍ୟ ଏଥିପାଇଁ ମନ ବଳାଇଛନ୍ତି। ଏବେ କଏଦୀ ଓ ସେମାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଫୋନ୍ରେ ବିଚାର ବିମର୍ଶ ହେଉଛି। ତେବେ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଏହି ଅଫରକୁ ଗ୍ରହଣ କରିବେ କି ନାହିଁ, ତାହା ଉପରେ ଏବେ ଆଲୋଚନା ହେଉଛି। କିଛି କଏଦୀ ଏହି ଅଫରକୁ ଗ୍ରହଣ ବି କରିନେଇଛନ୍ତି। ୟୁକ୍ରେନରେ ଚଳିତ ବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। ଏହା ଥମିବାର ନାଁ ଧରୁନାହିଁ। ଛୋଟ ଦେଶ ହେଲେ ବି ୟୁକ୍ରେନ ଜୋରଦାର ଜବାବ ଦେଉଛି। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ରୁଷ ଏହାର ପ୍ରାୟ 75,000 ସୈନ୍ୟ ହରାଇଥିବା ପାଶ୍ଚାତ୍ୟ ରିପୋର୍ଟରୁ ଜଣାପଡ଼ିଛି। ଏଭଳି ସ୍ଥିତିରେ କଏଦୀଙ୍କୁ ବ୍ୟବହାର କରିବା ପାଇଁ ପୁଟିନ ହୋଇଛନ୍ତି ବାଧ୍ୟ। ଶାରୀରିକ ଦୃଷ୍ଟିରୁ ଫିଟ୍ ଥିବା ଯୁବବର୍ଗର କଏଦୀମାନଙ୍କୁ ପ୍ରଥମ ପସନ୍ଦ ଭାବରେ ଚୟନ କରାଯାଇ ଅଫର ଦିଆଯାଉଛି। ଏମିତିକି ଯୁଦ୍ଧ ପାଇଁ ପାରିଶ୍ରମିକ ଦେବା ଲାଗି ମଧ୍ୟ କୁହାଯାଉଛି। ତେବେ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ମାସାଧିକ କାଳ ଅନୁସନ୍ଧାନ କରିବା ପରେ ଏହି ଖବର ପାଇଛି। ରୁଷର ସଦ୍ୟ ସେନା ନିଯୁକ୍ତି ସ୍କିମ୍ରେ କଏଦୀମାନଙ୍କୁ ସାମିଲ କରାଯାଉଛି। କଏଦୀଙ୍କର ବନ୍ଧୁ ଓ ସମ୍ପର୍କୀୟଙ୍କୁ ବି ନିଯୁକ୍ତି ଦିଆଯାଉଛି। ଡଜେନରୁ ଅଧିକ ଜେଲରେ ବନ୍ଦୀ ଥିବା ଶହ ଶହ କଏଦୀଙ୍କ ପାଖକୁ ସେନା ଯାଇ ଖୋଲାଖୋଲି ଭାବରେ ଅଫର ଦେଉଛି। ଏହି କଏଦୀମାନଙ୍କ ମଧ୍ୟରେ ହତ୍ୟାକାରୀ, ନିଶାଦ୍ରବ୍ୟ ଚୋରା ଚାଲାଣକାରୀ ଭଳି ଅପରାଧୀ ମଧ୍ୟ ରହିଛନ୍ତି। କିଛି କଏଦୀ ସେନାରେ ସାମିଲ ହୋଇଯାଇଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇବାର ଆଶଙ୍କା ଅଧିକ ଥିବା ସତ୍ତ୍ୱେ ମଧ୍ୟ ଅଧିକାଂଶ କଏଦୀ ପୁଟିନଙ୍କ ଅଫରକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ରୁଷ ସେନା ୟୁକ୍ରେନର ଯୁଦ୍ଧ ପାଇଁ ହତ୍ୟାକାରୀଙ୍କୁ ଜେଲରୁ ନେବ ପଛେ ବଳାତ୍କାରୀ, ଆତଙ୍କବାଦୀ ଓ ନକ୍ସଲଙ୍କୁ ନେବ ନାହିଁ। ସର୍ବକ୍ଷମା କିମ୍ବା 6 ମାସ ମଧ୍ୟରେ ମୁକ୍ତି ପାଇଁ ଅଫର ଦିଆଯାଉଛି। ମାସକୁ 1 ଲକ୍ଷ କିମ୍ବା 2 ଲକ୍ଷ ରୁବେଲ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ଜଣେ କଏଦୀଙ୍କର ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ମୋ ସାମ୍ନାରେ ଏବେ ଦୁଇଟି ରାସ୍ତା ରହିଛି। 10 ବର୍ଷ ଧରି ଜେଲରେ ରହିବି ନା 6 ମାସ ମଧ୍ୟରେ ମୁକୁଳିବି। ଯୁଦ୍ଧରେ ଯଦି ଜୀବନ ରହିଗଲା, ତେବେ 6 ମାସ ମଧ୍ୟରେ ମୁକୁଳିବା ସମ୍ଭାବନା ରହିଛି, ଅନ୍ୟଥା ଜେଲରେ କାଳ କୋଠରୀରେ ଦିନ କାଟିବାକୁ ପଡ଼ିବ। ତେଣୁ ମୁଁ ମୋ ପିଲାମାନଙ୍କୁ ଶୀଘ୍ର ଦେଖିବାକୁ ଚାହୁଁଛି। ଯଦି ଆମକୁ ବିକଳ୍ପ ମିଳୁଛି, ତେବେ ଏହାକୁ ଗ୍ରହଣ କରିବୁ ନାହିଁ କାହିଁକି ବୋଲି ସେ ମଧ୍ୟ କହିଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ରୁଷର ସେନା ୟୁକ୍ରେନ ଉପରେ ଆତଙ୍କ ସୃଷ୍ଟି କରିଥିଲେ, ଯଦି ଏବେ ରୁଷର କଏଦୀ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାନ୍ତି, ତେବେ ଆଗାମୀ ଯୁଦ୍ଧର ଅବସ୍ଥା କ'ଣ ରହିବ, ତାହା ଆପଣମାନେ ହୁଏତ କୋଉଠି ନା କୋଉଠି ଜାଣିପାରୁଛନ୍ତି। ତେବେ ଏହାକୁ ନେଇ କ'ଣ ନିଷ୍ପତ୍ତି ରହିବ, ଆଗାମୀ ଦିନରେ ନିହାତି ଜଣାପଡ଼ିବ ଏବଂ ଏହାର ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।